ଅସ୍ତରଙ୍ଗ ଉପକୂଳରେ ଭିଡ଼ ଜମାଇଛନ୍ତି ବିରଳ ଖଇଙ୍ଗା ଯାଆଁଳା ଚୋରାଚାଲାଣରେ ସାମିଲ ବାଂଲାଦେଶୀ। ଫଳରେ ଖଇଙ୍ଗା ମାଛ ବଂଶଲୋପ ପାଇବା ଆଶଙ୍କା ଦେଖାଦେଇଛି। ଏହା ସହିତ ପାରମ୍ପରିକ ମତ୍ସ୍ୟଜୀବୀ ମଧ୍ୟ ନିଜର ଜୀବିକା ହରାଇବା ଆଶଙ୍କା କରିଛନ୍ତି। ତେବେ ଚୋରା ଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ମତ୍ସ୍ୟ ବିଭାଗ।
ଏ ହେଉଛି ଅସ୍ତରଙ୍ଗ ସମୁଦ୍ର କୂଳର ଦେବୀ କେଲୁଣୀ ଓ ଚନ୍ଦ୍ରଭାଗା ମୁହାଣର ଦୃଶ୍ୟ। ରାତି ପାହିଲେ ପେଟ ପାଇଁ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥାନ୍ତି ପାରମ୍ପରିକ ମତ୍ସ୍ୟଜୀବୀ। କିନ୍ତୁ ଏବେ ଏହି ଅଞ୍ଚଳରେ ଭିଡ଼ ଜମାଇଛନ୍ତି ବାଂଲାଦେଶୀ ମାଛ ଯାଆଁଳା ମାଫିଆ। ସେମାନେ କିଛି ସ୍ଥାନୀୟ ଯାଆଁଳା ମାଫିଆଙ୍କ ସହ ହାତ ମିଳାଇ ବିରଳ ଖଇଙ୍ଗା ମାଛ ଚୋରା ଚାଲାଣ କରୁଛନ୍ତି। ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ବିରଳ ଯାଆଁଳା କୋଲକାତା ଓ ବାଂଲାଦେଶକୁ ଚୋରା ଚାଲାଣ ହେଉଛି, ଯାହାଫଳରେ ଅସ୍ତରଙ୍ଗ ଦେବୀ ମୁହାଣରେ ଏହି ଖଇଙ୍ଗା ମାଛ ଦେଖିବା ସ୍ୱପ୍ନ ହେବାକୁ ବସିଛି। ମୁହାଣ ପାଖରେ ଜାଲ ପକାଇ ଯାଆଁଳକୁ ଧରିବା ପରେ ସେସବୁକୁ ଏକ ହାମ୍ଫା ମଧ୍ୟରେ ସାଇତି ରଖୁଛନ୍ତି। ତାପରେ ସେହି ଯାଆଁଳକୁ ହଜାର ପିଛା 5000 ଟଙ୍କାରେ ବିକ୍ରି କରାଯାଉଛି। ଏହି ଯାଆଁଳ ଧରା ଉପରେ ପ୍ରଶ୍ନ ଉଠାଇଛନ୍ତି ପାରମ୍ପରିକ ମତ୍ସ୍ୟଜୀବୀ।
ଆମେ ଫିସିଂ ଗଲାବେଳେ ମୁହାନାସିରେ କଲିକତା ବଙ୍ଗାଳୀମାନେ ଆସିକି, ଏପାର ପଟ ଲୋକ ବଙ୍ଗାଳୀ ଆସି ମୁହାନାସିରେ ଛୋଟ ଛୋଟ ଫାସ ଦେଇକି ମସୁରୀ ଜାଲରେ ଛୋଟ ଏଡ଼ିକି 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 ସବୁ ଛୋଟ ଖଇଙ୍ଗା ଯାଆଁଳ, ଚୁଙ୍ଗୁଡ଼ି ଯାଆଁଳ ସବୁ କିଛି ମାରି ନେଇଯାଉଛନ୍ତି, ବାହାରକୁ ସପ୍ଲାଏ କରୁଛନ୍ତି। ସେଇ କ୍ଷତି ଯାଆଁଳ ଥିଲେ ନା ଅଣ୍ଡା ଥିଲେ ନା ମାଛ ହେବ, ସେ ଅଣ୍ଡାକୁ ସେ ମାରି ନେଇଯାଉଛନ୍ତି। ଲାଷ୍ଟ ବେଳେ ଆମର କିଛି ନାହିଁ। ଆଜି ଆମେ ଦାଣ୍ଡରେ ଆମ ପିଲା ଛୁଆ ମାଗିଛେ ଖାଇବାକୁ ବସିଲେ।
ଯେଉଁ ବାଂଲାଦେଶୀ ଶରଣାର୍ଥୀମାନେ ଅଛନ୍ତି ଏବଂ ସେମାନେ ଅନୁପ୍ରବେଶକାରୀ ଭାବରେ ଆସି ଏଠାରେ କିଛି ବଡ଼ ବଡ଼ିଆ ଲୋକଙ୍କ ହାତରେ ରଖି ଖଙ୍ଗା ଜାଳ ସେମାନେ ଧରୁଛନ୍ତି, ଯାହାଫଳରେ କି ଯେଉଁ ସମୁଦ୍ର ବା ଧରୁଛନ୍ତି ବା ଧରୁଥିବା ମତ୍ସ୍ୟଜୀବୀ ଏବଂ ନଦୀ ନାଳରେ ଧରୁଥିବା ମତ୍ସ୍ୟଜୀବୀମାନଙ୍କର ପ୍ରଭୁତ୍ୱ କ୍ଷତି ହେବ। ସେମାନେ ଆଗାମୀ ଦିନରେ ଆଉ ନଦୀରେ ମାଛ ପାଇବେ ନାହିଁ କି ସମୁଦ୍ରରେ ମାଛ ପାଇବେ ନାହିଁ ଏବଂ ସେମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବ ଲୋପ ପାଇବାକୁ ବସିଲାଣି।
ପୁରୀ ସାମୁଦ୍ରିକ ମତ୍ସ୍ୟ ବିଭାଗ ଏହି ଯାଆଁଳ ଚୋରାଚାଲାଣକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ଅଭିଯୋଗ ହୋଇଛି। ସୁଦୂର ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମାରୁ ଲୋକମାନେ ଆସି ଏଠାରେ ଆଡ୍ଡା ଜମାଇଛନ୍ତି, ଯାହାଫଳରେ ଏଠାରେ ପାରମ୍ପରିକ ମତ୍ସ୍ୟଜୀବୀ ଜୀବିକା ହରାଇବା ସହ ଖଇଙ୍ଗା ମାଛ ବଂଶ ଲୋପ ପାଇବା ଆଶଙ୍କା କରିଛନ୍ତି। ତେବେ ମତ୍ସ୍ୟ ବିଭାଗ ଅଧିକାରୀ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ।
କୌଣସି ଯାଆଁଳ ଧରିବା ବେଆଇନ। ସମସ୍ତ ଚୁଙ୍ଗୁଡ଼ି ଯାଆଁଳ, ଖଙ୍ଗା ଯାଆଁଳ, ଯେକୌଣସି ଯାଆଁଳ ଧରିବା ବେଆଇନ ଅଟେ। କମ୍ଫ୍ରା ଆକ୍ଟ ବଳେ ତାକୁ ଆମେ ସିଜ୍ କରିକି ତାକୁ ମୁକ୍ତ ପାଣିରେ ଅବାଧ ଛାଡ଼ି ଦେଉଛୁ ନଈରେ, ଆଉ ତାଙ୍କ ଉପରେ ପେନାଲ୍ଟି ଇମ୍ପୋଜ କରାଯାଉଛି। ପଦକ୍ଷେପ ନେଇ ଆମ ନୋଟିସ୍କୁ ଆସିଲେ ଆମେ ତାକୁ ସିଜ୍ କରିବୁ, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ବାଂଲାଦେଶୀ ଅନୁପ୍ରବେଶକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି, କିନ୍ତୁ ସରକାରଙ୍କ କୋହଳ ମନୋଭାବ ଯୋଗୁଁ ପୁଣି ଏଭଳି ନୂଆ ସମସ୍ୟା ସାମ୍ନାକୁ ଆସିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।